ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆମ୍ବର ଗୋଟେ ରେସିପିକୁ। ପ୍ରବଳ ଖରା ହେଉଛି ବାହାରେ, ତ ଆମ୍ବର ଆମେ ଗୋଟେ ରେସିପି ବନେଇବା। ଏବେ ପୁରା ଥଣ୍ଡା ଥଣ୍ଡା ଜିନିଷ ଖାଇବା ପାଇଁ ଇଚ୍ଛା ହେଉଛି, ଯେମିତିକି ଆଇସ୍କ୍ରିମ୍। ତ ଚାଲନ୍ତୁ ଆଜି ମ୍ୟାଙ୍ଗୋର ଗୋଟେ ଆଇସ୍କ୍ରିମ୍ ବନେଇବା, ଯେଉଁଟାକି ଅଳ୍ପ ସାମଗ୍ରୀକୁ ନେଇକି ଆମେ ବନେଇବା, ଆଉ ସେ ବି ଜମା ତିନୋଟି ସାମଗ୍ରୀକୁ ନେଇକି ଆମେ ମ୍ୟାଙ୍ଗୋର ଗୋଟେ ବଢ଼ିଆ ଆଇସ୍କ୍ରିମ୍ ମୁଁ ବନାଉଛି। ତ ଦେଖନ୍ତୁ, ଏଠି ମୁଁ ମ୍ୟାଙ୍ଗୋକୁ ଭଲସେ ତାକୁ ଚୋପା ଛଡ଼େଇକି ଏଇଭଳି ଭାବେ ସବୁ କଟ୍ କରିକି ତା'ର ପଲ୍ପସ୍ ଗୁଡ଼ାକ ସବୁ ଆମେ ନେଇଯିବା। ଦେଖନ୍ତୁ, ଏଇଭଳି ଭାବେ କଟ୍ କରିକି ସବୁ ଆମେ ପଲ୍ପସ୍ ଗୁଡ଼ାକ ନେଇଯିବା ଆଉ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ଗୋଟେ ବଢ଼ିଆ ସ୍ମୁଥ୍ ଗୋଟେ ପେଷ୍ଟ ବନେଇକି ରଖିନେବା, ପ୍ୟୁରେ ବନେଇକି ରଖିନେବା। ଆଉ ଏଠି ଦେଖନ୍ତୁ, ଆମେ ପେଷ୍ଟ ବନେଇ ସାରିଲେଣି। ମ୍ୟାଙ୍ଗୋର ପେଷ୍ଟକୁ ବନେଇ ସାରିଲା ପରେ ଦେଖନ୍ତୁ, ମୁଁ ଏଠି କିଛି ଆଇସ୍ ଆଉ ପାଣିକୁ ନେଇକି ନେଇ ଆସିଛି ଆଉ ଗୋଟେ ଏମିତି ବୋଲ୍କୁ ନେଇଯାଇଛି। ଆଉ ତା ଦେହରେ ମୁଁ ଅମୁଲର ଫ୍ରେଶ୍ କ୍ରିମ୍କୁ ଏଠି ଆଡ଼୍ କରୁଛି। ଅମୁଲର ଫ୍ରେଶ୍ କ୍ରିମ୍କୁ ମୁଁ ଏଠି ପାଖାପାଖି 100 ଗ୍ରାମ ପାଖାପାଖି ମୁଁ ଦେଇଦେଇଛି। ଏମିତି ତଳେ ଆଇସ୍ ଆଉ ପାଣି ତାକୁ ଦେବା ଦ୍ୱାରା ଆମର କ୍ରିମ୍ଟା ପୁରା ଥଣ୍ଡା ହେଇକି ରହିବ, ଆଉ ତାକୁ ଆମେ ଫେଣ୍ଟିଲା ବେଳେ ସେ ଜଲ୍ଦି ଫ୍ଲଫି ଆଉ ପୁରା ଫୁଲିକି ଫୁଲିଯିବ କ୍ରିମ୍ଟା। ଦେଖିବେ ଆପଣ ତା'ର ଟେକ୍ସଚର୍ଟା କେମିତି ହେବ। ଆଉ ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଫୁଲିକି ପୁରା କ୍ରିମ୍ଟା କ୍ରିମି ପୁରା ହେଇଯାଇଛି। ଆଉ ଯଦି ଏଠି ଆପଣଙ୍କର ଇଲେକ୍ଟ୍ରିକ୍ର ମିକ୍ସଚର୍ କିଛି ଥିବ, ଆପଣ ତା'ର ମଧ୍ୟ ସାହାଯ୍ୟ ନେଇପାରିବେ। ଆଉ ଏଠି ଦେଖନ୍ତୁ, ମୁଁ ଆମ୍ବର ପ୍ୟୁରିକୁ ତା ଦେହରେ ଆଡ଼୍ କରିନେଉଛି। ଏବେ ଦେଖନ୍ତୁ, ଏଠି ମୁଁ ମିଠା ପାଇଁ ଆଉ ତାପରେ ପୁରା ରିଚ୍ ତାକୁ ବନେଇବା ପାଇଁକା ମୁଁ ଏଠି ମିଲ୍କ ମେଡ଼୍କୁ ୟୁଜ୍ କରୁଛି। ମିଲ୍କ ମେଡ଼୍ ଆମେ ୟୁଜ୍ କରିନେବା। ଏଠି ମୁଁ ପାଖାପାଖି 200 ଗ୍ରାମର ମିଲ୍କ ମେଡ଼୍କୁ ଏଠି ୟୁଜ୍ କରିଛି। ଆଉ ବଢ଼ିଆ ସେ ଦେଖନ୍ତୁ, ତାକୁ ଭଲସେ ମିଶାଇ ନେବା। ଆଉ ମିଠା ଆପଣ ଦେଖିକି ଇଏ ଚେକ୍ କରିକି ଦେବେ। ଯଦି ଆବଶ୍ୟକ ପଡ଼ିବ, ଆପଣ ଆଉ ଅଧିକ ମଧ୍ୟ ମିଲ୍କ ମେଡ଼୍ ୟୁଜ୍ କରିପାରିବେ କିମ୍ବା ଚିନି ମଧ୍ୟ ଆପଣ ୟୁଜ୍ କରିପାରିବେ। ଏଠି ମୁଁ ଭଲସେ ତାକୁ ଫେଣ୍ଟିକି ମୁଁ ମିଶାଇ ନେଉଛି। ଦେଖନ୍ତୁ, କେତେ ବଢ଼ିଆ କ୍ରିମି ଆଉ ଫ୍ଲଫି ବନିଛି ଆମର। ଏବେ ଆମେ ତା ସାଇଡ଼୍ରେ ଦେଖନ୍ତୁ, ଯେତେ ସବୁ ଲାଗିକି ରହିଛି ତାକୁ ସବୁ ଏକାଠି କରିନେବା ଆଉ ତାକୁ ପୁରା ସମାନ ଭାବେ କରିକି ତାକୁ ଏବେ ଆମେ ରେଫ୍ରିଜରେଟରରେ ପୁରା ଡିପ୍ ଫ୍ରିଜ୍ରେ ଆମେ 3ରୁ 4 ଘଣ୍ଟା ସେଟ୍ ହେବା ପାଇଁ ଛାଡ଼ିଦେବା। ଆଉ ତାକୁ ଆପଣ ଗୋଟେ କଭର୍ ଲିଡ଼୍ ଦେଇକି ହିଁ ଦେବେ, ନହେଲେ ସେ କ୍ରିମି ରହିବନି, ବରଫ ଯେମିତି ସେଇ ଟାଇପ୍ର ହେଇଯିବ। ତ ସେଥିପାଇଁ ଆମେ ଗୋଟେ ଲିଡ଼୍ କଭର୍ କରିକି ତାକୁ ଏବେ ରଖିନେବା। ଏବେ ମୁଁ 3ରୁ 4 ଘଣ୍ଟା ପରେ ତାକୁ ମୁଁ ବାହାର କରିକି ନେଇ ଆସିଛି ଆଉ ବଢ଼ିଆ ସେ ସେଟ୍ ମଧ୍ୟ ହେଇଯାଇଛି। ଆଉ ଦେଖନ୍ତୁ, କେତେ କ୍ରିମି ବନିଛି ଆମର ମ୍ୟାଙ୍ଗୋ ଆଇସ୍କ୍ରିମ୍ଟି। ଆଉ ଏବେ ମୁଁ ତାକୁ ଗୋଟେ ବୋଲ୍ରେ ସର୍ଭ କରୁଛି। ଆପଣ ଦେଖିପାରୁଥିବେ କେତେ କ୍ରିମି ବନିଛି ଆଇସ୍କ୍ରିମ୍ ଆମର। ଆପଣମାନେ ମଧ୍ୟ ଥରେ ଏଇଭଳି ବନାନ୍ତୁ ମ୍ୟାଙ୍ଗୋ ଆଇସ୍କ୍ରିମ୍କୁ ଆପଣଙ୍କ ଘରେ ବହୁତ ଅଳ୍ପ ସାମଗ୍ରୀକୁ ନେଇକି, ମାତ୍ର ତିନିଟା ଇନଗ୍ରିଡ଼ିଏଣ୍ଟସକୁ ନେଇକି କେମିତି ସହଜରେ ଆମେ ଘରେ ଆଇସ୍କ୍ରିମ୍ ବନେଇ ପାରିବା, ଆପଣମାନଙ୍କୁ ମୁଁ ଏଇ ରେସିପିଟି ସେୟାର କରୁଛି। ଆଉ ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରିବେ ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏଠି ଦେଖନ୍ତୁ, ମୁଁ ଉପରୁ କିଛି ଏମିତି ଡ୍ରାଏ ଫ୍ରୁଟ୍ସ, ଏମିତି ଡ୍ରାଏ ନଟ୍ସ ହେଲା, ପିସ୍ତା, ଆଲମଣ୍ଡ, କାଜୁ, ଏସବୁକୁ ମୁଁ ଟିକେ ଛୋଟ ଛୋଟ କାଟିକି ସବୁ ଦେଇ ନେଇଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଆଉ କ୍ରିମି ବନିଛି ଆମର ମ୍ୟାଙ୍ଗୋ ଆଇସ୍କ୍ରିମ୍। ଆପଣମାନେ ମଧ୍ୟ ଏଇଭଳି ଟ୍ରାଏ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ତ ରହୁଛି, ନମସ୍କାର, ପୁଣି ଦେଖାହେବ ଆଉ କିଛି ନୂଆ ରେସିପି ସହ।